କାମିୟା ଯାନି ନାମକ ଜଣେ ଜନୈକା ମହିଳାଙ୍କୁ ନେଇ ଜଗନ୍ନାଥ ମନ୍ଦିର ପରିସର ଭିତରେ ଯେଉଁଭଳି ଭାବରେ ଗୋଟିଏ ଭିଡ଼ିଓ କରିକି ତାକୁ ଗଣମାଧ୍ୟମରେ ଛାଡ଼ିଛନ୍ତି ବା ଗଣମାଧ୍ୟମରେ ପକାଇଛନ୍ତି, ତାହା ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନୀମାନଙ୍କୁ ଅତୀବ ଆଘାତ ଦେଇଛି। ଏହା ଏକ ଧାର୍ମିକ ଆଘାତ। ଯେହେତୁ ସେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିୟା ଯାନି ଖୋଲାମ ଖୋଲା ଭାବରେ ଆଗରୁ ଗୋମାଂସ ଭକ୍ଷଣକାରୀ ବୋଲି ନିଜକୁ କହିଛନ୍ତି ଏବଂ ଗୋମାଂସକୁ ଟେଷ୍ଟ କରିକି ମଧ୍ୟ ତାଙ୍କର ଆଗରୁ ଭିଡ଼ିଓ ଅଛି ଏବଂ ମନ୍ଦିର ନିୟମାନୁସାରେ କୌଣସି ଗୋମାଂସ ଭକ୍ଷଣକାରୀ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଗୋମାଂସ ଭକ୍ଷଣକାରୀ ପ୍ରାୟଶ୍ଚିତ ନ କଲା ପର୍ଯ୍ୟନ୍ତ, ଶୁଦ୍ଧି ନହେଲା ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବାର କୌଣସି ଅଧିକାର ନାହିଁ। ସ୍ପଷ୍ଟ ଭାବରେ ଏହା ଓଡ଼ିଶାର ଜନସାଧାରଣ ନୁହେଁ, ସମଗ୍ର ପୃଥିବୀର ହିନ୍ଦୁମାନଙ୍କର ଧାର୍ମିକ ସମ୍ବେଦନ ଉପରେ ଏକ କୁଠାରାଘାତ। ଏହା ଏକ ଗର୍ହିତ ଅପରାଧ ଏବଂ ୟାକୁ କରେଇଥିବା ସେ କାମିୟା ଜାନିଙ୍କୁ ମନ୍ଦିର ଭିତରେ ପ୍ରବେଶ କରେଇ ତାଙ୍କୁ ଏ ସବୁଥିପାଇଁ ସୁବିଧା କରେଇଥିବା ଶ୍ରୀ ଭି କେ ପାଣ୍ଡିଆନ ମଧ୍ୟ ଗୋଟେ ଗର୍ହିତ ଅପରାଧ କରିଛନ୍ତି। କୋଟି କୋଟି ହିନ୍ଦୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ସମ୍ବେଦନଶୀଳତା ଉପରେ ଆଘାତ କରିଛନ୍ତି। ଏଥିପାଇଁ IPC section 295A ଯାହା ସ୍ପଷ୍ଟ ଭାବରେ କହୁଛି ଯେ କୌଣସି ସମୁଦାୟର ଧାର୍ମିକ ଭାବନାକୁ ଯଦି ଆପଣ ଆଘାତ କରିବେ, ତାହେଲେ ଆପଣଙ୍କୁ ସେଥିପାଇଁ ଦଣ୍ଡର ପ୍ରାବଧାନ ଅଛି। ଦ୍ୱିତୀୟ କଥା ହେଲା, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1952ର ସେକ୍ସନ 30Aରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ମନ୍ଦିର ଭିତରକୁ କୌଣସି ପ୍ରୋହିବିଟେଡ୍ ଆର୍ଟିକଲ, ଯାହା ମନ୍ଦିର ପ୍ରଶାସନ ତରଫରୁ ନେବାକୁ ମନା କରାଯାଇଛି, ତାକୁ ନେଇ ସେଠାରେ ସୁଟିଂ କରାଇବା, ମନ୍ଦିର କ୍ୟାମ୍ପସ ଭିତରକୁ, ପରିସର ଭିତରକୁ ଆପଣ କ୍ୟାମେରା ନେଇକି ତାକୁ ସୁଟିଂ କରାଇବା, ତାହା ମଧ୍ୟ ଦ୍ୱିତୀୟ ଅପରାଧ। ତେଣୁ ଏଭଳି ଭାବରେ ଦୁଇଟି ଯେଉଁ ବଡ଼ ଅପରାଧ ସେ କରିଛନ୍ତି, ସେ ଅପରାଧରେ ଯେଉଁ ସଙ୍ଗୀନ ଅପରାଧ ହେଇଛି, ଆମେ ଆଜି ଦାବି କରୁଛୁ ଯେ ଭି କେ ପାଣ୍ଡିଆନ ଏବଂ କାମିୟା ଜାନିଙ୍କର ବିରୁଦ୍ଧରେ ତୁରନ୍ତ ମନ୍ଦିର ପ୍ରଶାସନ କେସ୍ କରନ୍ତୁ, ତାଙ୍କ ଉପରେ ମକଦ୍ଦମା କରନ୍ତୁ ଏବଂ ଭି କେ ପାଣ୍ଡିଆନ ଏବଂ କାମିୟା ଜାନିକୁ ତୁରନ୍ତ ଗିରଫ କରାଯାଉ। ଏହା କୋଟି କୋଟି ଓଡ଼ିଶାର ଜନତା, ମନ୍ଦିରର ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ଜଗନ୍ନାଥଙ୍କୁ ନିଜର ଇଷ୍ଟଦେବ ମାନୁଥିବା ସମଗ୍ର ପୃଥିବୀର ବାସୀଙ୍କର ଉପରେ ଏକ କୁଠାରାଘାତ। ଏହାକୁ କୌଣସି ଭାବରେ ଓଡ଼ିଶାର ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ। ଯେହେତୁ ଆମେ ଆଗରୁ କହିଛୁ ଯେ ଏହା ଓଡ଼ିଶା ହେଉଛି, ଓଡ଼ିଶାର ପୁରୀ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର, ଏହା ଗୋବର୍ଦ୍ଧନ କ୍ଷେତ୍ର ନାମରେ ମଧ୍ୟ ଜଣା। ଏହି ଗୋବର୍ଦ୍ଧନ କ୍ଷେତ୍ରରେ ଗୋମାତାକୁ ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ପାଇଁ ସେଠି ଶଙ୍କରାଚାର୍ଯ୍ୟଙ୍କ ନେତୃତ୍ୱରେ କାର୍ଯ୍ୟ ମଧ୍ୟ ଚାଲେ। ସେ ଜାଗାରେ ଜଣେ ଗୋମାଂସହାରୀ, ଗୋମାଂସ ଆହରଣକାରୀ କିଭଳି ଭାବରେ ମନ୍ଦିର ଭିତରେ ପଶି ମନ୍ଦିରର ମହାପ୍ରସାଦକୁ ଟେଷ୍ଟିଂ କରିବା, ମାନେ ୟାଠୁ ବଢ଼ି ଆଉ ବଡ଼ ଅପମାନ ଯଦି ମନ୍ଦିରକୁ କିଛି ନ ହେଇପାରେ। ମନ୍ଦିର ମହାପ୍ରସାଦକୁ ଟେଷ୍ଟ କରିକି ତାର ସ୍ୱାଦ ବିଷୟରେ, ତାର ପବିତ୍ରତାକୁ ନଷ୍ଟ କରିକି, ସମ୍ପୂର୍ଣ୍ଣ ମନ୍ଦିରର ରୀତିନୀତିର ପରମ୍ପରାକୁ ନଷ୍ଟ କରିକି ତାକୁ ଗଣମାଧ୍ୟମରେ ପକାଇବା ଏବଂ ଶାସକ ଦଳର ଉପସଭାପତି ଭି କେ ପାଣ୍ଡିଆନ, ଯିଏକି 5T commissioner ମଧ୍ୟ, ସିଏ ମଧ୍ୟ ଏଥିରେ ସମ୍ପୃକ୍ତ, ଏଥିପାଇଁ ତାଙ୍କୁ ଆମେ ଦାବି କରୁଛୁ ଯେ ୟା ପରେ ତୁରନ୍ତ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫାରେ section 295A of IPC and 30A of Shri Jagannath Temple Act 1952 ରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତଙ୍କ ସାମ୍ନାରେ ମନ୍ଦିର ପ୍ରଶାସକ ମଧ୍ୟ ତାଙ୍କୁ ଅନୁମତି ଦେଇଥିବାରୁ ବା ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯୋଗୁଁ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଏଥିରେ ତାର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଜଗନ୍ନାଥ ମନ୍ଦିରର ବିଷୟରେ, ଶୁଦ୍ଧତା ବିଷୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରି, ମନ୍ଦିରର ସମସ୍ତ ପୂଜକ ମାନଙ୍କ ସହିତ ଆଲୋଚନା କରି ତାହାର ଯେଉଁ ଶୁଦ୍ଧପୂତ ଯେଉଁ ପରମ୍ପରା ଅଛି, ଯେଉଁ ରୀତି ଅଛି, ସେ ଶୁଦ୍ଧପୂତର ରୀତି ମଧ୍ୟ ତାକୁ ଗ୍ରହଣ କରାଯାଉ।